ସେପ୍ଟେମ୍ବର ମାସଟା ଆମର ହଉଛି ପୋଷଣ ମାହ ବୋଲିକି ପାଳନ କରାଯାଉଛି, ହେଲା। ତ ଆମର ସେପ୍ଟେମ୍ବର ମାସ 1 ଠାରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ଆମର ଗୋଟେ ଆକ୍ଟିଭିଟି।
ପୋଷଣ ମାହ। ନମସ୍କାର ବନ୍ଧୁମାନେ, ସାଙ୍ଗମାନେ, ଆଜି ମୁଁ ଏଭଳି ଜାଗାରେ ଆପଣମାନଙ୍କୁ ଆଣିକି ପହଞ୍ଚେଇଛି ଯେ କି ଏଠି ପୋଷଣ ମାହ କ'ଣ ସେ ବିଷୟରେ ଆମେ ବୁଝିବା, ଏଇ ଦିଦିଙ୍କ ପାଟିରୁ ଶୁଣିବା। ଆସନ୍ତୁ।
ଆପଣମାନେ ସମସ୍ତେ ଆସିଥିଲେ ବ୍ରେଷ୍ଟ ଫିଡିଂରେ। ତାପରେ ଆମର ସେଦିନ ପୋଷଣରେ ଟିକେ କୁହାଯାଇଛି କି କେମିତି ଗର୍ଭବତୀ କେମିତି ଖାଇବ, ପ୍ରସୂତି କେମିତି ଖାଇବ, ସେଟା ବି ଆମର ଆଲୋଚନା ହେଇଯାଇଛି। ଆଜି ଆମର ଏଇ ମୋ ମାଟି ମୋ ଦେଶ, ସେଇ ବିଷୟରେ ବି ଆଲୋଚନା ହେଇଯାଇଛି ଗତକାଲି। ଆଉ ଆଜି ହେଲା ଆମର ବୃକ୍ଷରୋପଣ ଉପରେ, ହେଲା। ଆମେ ଆମ ବାଡ଼ି ବଗିଚାରେ ଆମେ ସାଧାରଣତଃ କିଛି ଯେମିତି ଖାଇବା ପାଇଁ କିଛି ଶାଗଟେ ଲଗାଉଛନ୍ତି, କିଛି ଫଳ ମୂଳ ଗଛ ଯେମିତି ପେଡ଼ା ଟିକେ, ଅମୃତଭଣ୍ଡା ଟିକେ, ଏମିତି ଲଗାଉଛନ୍ତି ନା ନାହିଁ? ହେଲା, ଆମ ମାନେ ସାଧାରଣତଃ ଯେମିତି ଆମେ ବାଡ଼ି ବଗିଚାରେ ଯେମିତି କଲରା ଟିକେ, ଆମର କଣ ବାଇଗଣ, ଭେଣ୍ଡି ଏମିତି ଲଗାଉଛନ୍ତି। ସେଇଟା ଲଗେଇକି ଆମର ମାନେ ଦୈନନ୍ଦିନ ଜୀବନର ଆମେ କିଛିଟା ବାଡ଼ିରୁ ଆମର ପଇସା ଖର୍ଚ୍ଚ କରିବାନି, ଆମେ ବାଡ଼ିରୁ ପାଇଯିବା ଆମ ଜିନିଷ ହେଲା। ଯାହାଫଳରେ ସେଇଟା ଯଦି ଖାଇଲେ, ଶାଗ ସେଇଟା ଖାଇଲେ ବି ଆମର କଣ ଗର୍ଭବତୀ ହଉ, ପ୍ରସୂତି ହଉ, ପିଲା ହଉ, ସେମାନଙ୍କ ମାନଙ୍କର ପସନ୍ଦ ହେଲା। ଆମର ସବୁ କିଛି ପୁଷ୍ଟିକର ଖାଦ୍ୟ ସେଇଥିରେ ବି ଆମେ ପାଇଯିବା। ଆମର ମାନେ ସବୁଜ ପନିପରିବା, ସବୁଜ ଶାଗ, ଆଉ ଆମର ଅଙ୍ଗନବାଡ଼ି ଦିଆହଉଛି ଆମର କଣ ଛତୁଆ, ସୁଜି ଆଉ ଲଡୁ। ଆମର ଇଏ ଛୁଆମାନେ ଆସୁଛନ୍ତି, ଖାଉଛନ୍ତି ପ୍ରତ୍ୟେକ ଦିନ। ଆମର ସୋମବାର ଡାଲମା ଭାତ ଆଉ ମଙ୍ଗଳବାର ଆମର ଦିଆଯାଉଛି, ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର ଅଣ୍ଡା ଭାତ ଆଉ ଗୁରୁବାର ଗୋଟେ ଦିନ ଦିଆଯାଉଛି ଆମର ସୋୟାବିନ। ଏସବୁ ପୁଷ୍ଟିକର ପାଠ ବି ହଉଛି, ଆମର ପୁଷ୍ଟିକର ଖାଦ୍ୟ ବି ଦିଆଯାଉଛି। ଆଉ ଏଇ ଆଜି ହଉଛି ଆମର ବୃକ୍ଷରୋପଣ ପାଇଁ ଆମର ଗୋଟେ କାର୍ଯ୍ୟକ୍ରମ କରୁଛେ, ହେଲା। ବୃକ୍ଷରୋପଣ ଆମର ସାଧାରଣତଃ ଆମେ ତ ବୃକ୍ଷରୋପଣ କରୁଛେ, ଯେମିତି ବଡ ବଡ ଗଛ ବି ଲଗା ହଉଛି। ଆଜି ଆମେ ଔଷଧୀୟ ବୃକ୍ଷରୋପଣ, ହେଲା। ଔଷଧୀୟ ବୃକ୍ଷରୋପଣ ହେଉଛି, ଦେଖ, ନିମ ଗଛ। ନିମଟା ଆମର କଣ ହଉଛି? ନିମ ଗଛରେ ଲଗେଇବା, ତା ପତ୍ରକୁ ଆମେ ଯଦି ସକାଳେ ବି ଖାଇବା, ଆମର ବ୍ଲଡ ପ୍ରେସର କମ ହବ, ହେଲା। ଆଉ ଆମ ଦେହରେ ଯୋଉ ଚର୍ମ ରୋଗ ହଉଛି ସେଟା ବି ହବନି, ପେଟର କୃମି ବି କମିଯିବ, ହେଲା। ଏଇଟା ମାନେ ନିମ ଗଛର ମୁଁ ତାର କହୁଛି, ନିମ ଗଛର କଣ କଣ ଆମର ପାଇପାରିବା। ତାର ଛାଲି, ଯଦି କାହାକୁ କାଛୁକୁଣ୍ଡିଆ ହେଲା, ତା ଛାଲି ଆଉ ପତ୍ରକୁ ଯଦି ଆମେ ସିଝେଇକି ବି ତା ପାଣିରେ ଗାଧେଇବା ଛୁଆକୁ କିମ୍ବା ଆମେମାନେ ବି, ତାହେଲେ ସେ ଆମ ଚର୍ମ ରୋଗ ବି ଭଲ ହେଇଯିବ। ଇଏ ଗଲା ଆମର ନିମ ଗଛ। ତାହେଲେ ନିମର ଆମେ ନିମ କଢେଇ ବି ଖାଉଛନ୍ତି, ଯେତେବେଳେ ଛୋଟ ଛୋଟ କଢ ହଉଛି କାହିଁ ଖାଉଛନ୍ତି, ହେଲା। ଯେତେବେଳେ ପେଟର ଆମର କୃମି ମରିବା ପାଇଁ ନିମ ପତ୍ରଟା ବହୁତ ଉପକାରୀ ଆମ ଦେହ ପାଇଁ। ଇଏ ଗଲା ନିମ ପତ୍ର, ନିମ ଗଛ ଉପରେ। ଏଇଟା ଦେଖ, ବେଲ ଗଛ, ହେଲା। ବେଲ ଗଛ ଇଏ ଗୋଟେ ଆମର ଔଷଧୀୟ ବୃକ୍ଷ, ହେଲା। ଔଷଧୀୟ ବୃକ୍ଷ ଆମର ଇଏ ଗୋଟେ ବେଲ ଗଛ। ବେଲ ପତ୍ର ତ ଠାକୁରଙ୍କୁ ଲାଗେ, ହେଲା। ଫାଷ୍ଟ ଆମର ଠାକୁରଙ୍କୁ ଲାଗେ, ମହାଦେବଙ୍କର ଆଉ ମାଙ୍କ ପାଖରେ ବେଲ ଲାଗେ। ବେଲପତ୍ର ଖାଇଲେ, ଆଦ୍ୟାଶ୍ରୀ, ବେଲପତ୍ର ଖାଇଲେ ଆମର ପେଟର ଗ୍ୟାସ ହବନି, ପେଟ ରୋଗ ବି ଭଲ ହବ। ଆଉ ବେଲ ପଣା ଖାଇଲେ ଆମେ ଜାଣିଛନ୍ତି ସମସ୍ତେ ପେଟ ହିଁ ଭଲ ରହେ, ହେଲା। ବେଲରେ ଚାହିଁଲ ଔଷଧୀୟ ଗଛ ଆମର ବେଲ ଗଛ ହେଲା, ନିମ ଗଛ ହେଲା। ଆଉ ଏଟା ଦେଖନ୍ତୁ ଗୋଟେ ତୁଳସୀ ଗଛ। ତୁଳସୀ ଗଛ ସମସ୍ତଙ୍କ ଘରେ ଥାଏ, ହେଲା। ତୁଳସୀ ଗଛ ଲଗେଇଲେ, ତୁଳସୀ ଗଛ, ତୁଳସୀ ତ ପୂଜା ପାଆନ୍ତି, ପ୍ଲସ୍ ଆମେ ବାଡି ବଗିଚା ଟିକେ ଅଧିକା ତୁଳସୀ ଗଛ ଲଗେଇବା। ଛୋଟ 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 ହଉ, ଛୋଟ ପିଲା ହଉ କିମ୍ବା ଆମେ ହଉ, ତୁଳସୀ ପତ୍ର ମହୁ ଖାଇଲେ ଆମେ କଣ ଥଣ୍ଡା, କାଶ, ଜ୍ୱର ବି ହୁଏ ନାହିଁ, ହେଲା। ତୁଳସୀ ଗଛ ଏଇଟା ପୂଜନୀୟ, ଆଉ ତାକୁ ତ ତୁଳସୀ ରଖି ଆମେ ପୂଜା କରୁଛେ। ଆଉ ୟାର ବହୁତ, ଇଏ ହେଲା ଗୋଟେ ଔଷଧୀୟ, ଇଏ ସବୁଠାରୁ ବଡ ଔଷଧୀୟ ଗଛ, ହେଲା। ତୁଳସୀ ଗଛ ପତ୍ର ସକାଳୁ ଆମେ ଖାଲି ପେଟରେ ଖାଇଲେ ମାନେ ତାର ଥଣ୍ଡା ହବନି, କାଶ ହବନି। ଆଉ ୟାର ମହୁ ସହିତ ଖାଇଲେ ଛୁଆମାନଙ୍କୁ ଦେଲେ ଛୁଆମାନଙ୍କର ବି ଥଣ୍ଡା କାଶ ହୁଏନି, ହେଲା ତୁଳସୀ ଗଛ। ତାପରେ ଏଟା ଆମର, ଏଟା କଣ କରୁ? ଭୃସୁଙ୍ଗା ପତ୍ର ଗଛ, ହେଲା। ଭୃସୁଙ୍ଗା ଗଛ ଆମେ କଣ କରୁଛୁ? ଏଇଟା ଆମର ଚୁଟି ପାଇଁ ବହୁତ କାମ କରେ, ହେଲା। ଏଇ ଚୁଟି ପାଇଁ ଭୃସୁଙ୍ଗା ଗଛ ଦ୍ୱାରା କାହାର ଚୁଟି ଝଡୁଥିବ, ଇଏ ଚୁଟି କଳା କରିବା ପାଇଁ ବି ଏ ପତ୍ର ଆମେ।
ମା ଏଥିରେ ପକାନ୍ତି, ହେଲା। ଏଇଟା ବି ଗୋଟେ ଔଷଧୀୟ ଗଛ। ଆଉ କଣ ଔଷଧୀୟ ଗଛ ରହିଲା? ସିଂହାରାର ଗଛ ହେଲା, ଆମେ ପାଇଲେ ହେଲା। ସିଂହାରାର ଗଛ, ତାର ପତ୍ର ବି ଖାଇଲେ ଆମର ଜ୍ୱର ଟୋଟାଲି ହବନି, ହେଲା। ଗୋଟେ କାମ କରିବେ, ଯଦି ଏ ଯୋଉ କରୋନା ଟାଇମରେ କଣ ହଉଥିଲା, ଆମେ ଯେତେବେଳେ ସିଂହାରାର, ସମସ୍ତେ କହୁଥିଲେ ସିଂହାରା ପତ୍ର ଖାଅ, କାହିଁକି କହୁଥିଲେ? ସେଟା ଜ୍ୱର ହୁଏନି। ସିଂହାରାର ପତ୍ର ହେଲା, 6-7ଟା ସିଂହାରାର ପତ୍ର ନେଇଯିବେ, ତାପରେ ଛେଚିଦେବେ, ଛେଚି ଦେଇକି ତା ରସ ବାହାର କରିଦେବେ, ତାକୁ ପୁରା ଗୋଟେ ତାଟିଆରେ ଗରମ କରିଦେବେ, ତାଟିଆଟାକୁ ଗରମ କରିଦେବେ, ତାର ସିଂହାରାର ପତ୍ର ଯୋଉ ରସଟା ତା ଭିତରେ ଢାଳିଦେବେ, ଉଷୁମ ଉଷୁମ ପିଇବେ, ଟୋଟାଲି ଜ୍ୱର ହବନି, ହେଲା। ଔଷଧୀୟ ଗଛ ହେଲା ସିଂହାରାର ଗଛ ଗୋଟେ ହେଲା। ଆଉ ଆମର ଆଉ କୋଉ ସବୁ ଗଛ ଅଛି କୁହ? ଆଉ ବହୁତ ପ୍ରକାର ଗଛ ଅଛି ଆମେ ଯୋଉଟା ବାଡି ବଗିଚାରେ ଲଗେଇବା। ଏଇଟା ହେଲା ଆମର ଔଷଧୀୟ ଗଛ, ଯୋଉଥିରେ କି ଆମେ ବାଡି ବଗିଚାରେ ଫଳମୂଳ ସହିତ। ଆଉ ଗୋଟେ ହେଲା ପେଡା ଗଛ ହେଲା। ପେଡା ଗଛରେ ବି ଦେଖିବ, ପେଡା ପତ୍ର ଖାଇଲେ କଣ ହବ? ପେଡା ପତ୍ର ଖାଇଲେ ଝାଡା କମିବ, ହେଲା। ସେଟା ବି ଗୋଟେ ଔଷଧୀୟ ଗଛ, ହେଲା କି? ଏଇରକମ ସବୁ ଆମେ ନିଜ ବାଡି ବଗିଚାରେ ମେଡିସିନ ନ କିଣିକି ବି ଆମ ବାଡି ବଗିଚାରେ ଯଦି ଏଇ ସବୁ ଗଛ ଲଗେଇବା, ତାହେଲେ ଆମେ ଅଧିକାଂଶ ପଇସା ବି ବଞ୍ଚେଇବା ଆମର। ଆଉ କଣ ଦେହରେ ବି ଏଇଟା କଣ ପ୍ରାକୃତିକ ଜିନିଷ, ଆମ ଦେହରେ ବି କୌଣସି ବାହାର ରୋଗ ହବନି। ମେଡିସିନ ଖାଇଲେ ତାର ସାଇଡ ଇଫେକ୍ଟ ଅଛି, ଏଥିରେ ସାଇଡ ଇଫେକ୍ଟ ନାହିଁ, ହେଲା। ତେଣୁ ଆମେ ଆଜି ବୃକ୍ଷରୋପଣ କରିବା ଏସବୁ ଔଷଧୀୟ ଗଛ।